ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଓଡ଼ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁରେ। ତ ଆଜି ମୁଁ ଓଡ଼ଗାଁ ଏଇଥିପାଇଁ ଆସିଛି, କାହିଁକିନା ଆପଣମାନଙ୍କର ଆଶା ଥିବ ଯେ ଓଡ଼ଗାଁରେ ଥିବା ପ୍ରତ୍ୟେକ ଜିନିଷ ଦେଖିବା ପାଇଁ। ତ ତା ଭିତରୁ ମୁଁ ଆପଣଙ୍କୁ ଦେଖେଇବି ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିର, ଆଉ ଟୋଟାଲ୍ ଓଡ଼ଗାଁରେ ଯାହା ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇବି। ସୋ ଆସନ୍ତୁ ଯିବା ଆଉ ଦେଖିବା ଓଡ଼ଗାଁର ଭ୍ୟୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ନୟାଗଡ଼ରେ କ୍ରସ୍ କରିକି ଆସିକି ଓଡ଼ଗାଁରେ ପହଞ୍ଚିଛି। ତ ଓଡ଼ଗାଁରେ ବର୍ତ୍ତମାନ ସକାଳ 9ଟା ବାଜିଗଲାଣି। ତ 9ଟା ବେଳେ ହୁଏତ ବହୁତ ଥଣ୍ଡା ପଡ଼ିବା କଥା, ଯେହେତୁ ଜଙ୍ଗଲ ଏରିଆ, ତ ଏଠି ଥଣ୍ଡା ବେଶୀ ନାହିଁ। ଆଉ ମୁଁ ଭାବିଥିଲି ବହୁତ ଶୀତ ପଡ଼ୁଥିବ। କିଛି କାମରେ ଆସିଥିଲି, ତ କାମ ସାରିଲା ପରେ ମୁଁ ସିଓର ହେଇଗଲି ଯେ ନୟାଗଡ଼କୁ ଯିବି। ଏଠି ଥିବା ଫେମସ୍ ଜାଗା ହେଉଛି ଓଡ଼ଗାଁରେ ଆମର ଯେମିତି ଶରଣକୁଳରେ ଅଛନ୍ତି ପ୍ରଭୁ ଲଡ଼ୁ ବାବା, ଆଉ ଓଡ଼ଗାଁରେ ଅଛନ୍ତି ପ୍ରଭୁ ରଘୁନାଥ, ତ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ତ ସେ ସବୁ ଜିନିଷ ଦେଖିବା। ଆଉ ଗୋଟେ ମନ୍ଦିର ଅଛି ଋଷିକେଶ୍ୱର, ତାକୁ ବି ଆପଣଙ୍କୁ ସୁଟ୍ କରିକି ଦେଖେଇବି। ସୋ ମୋ ବ୍ଲଗ୍କୁ ଦେଖନ୍ତୁ, ପୁରା ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ମୁଁ ପୁରା ଟୋଟାଲ୍ ଗାଁ ଆପଣଙ୍କୁ ହିଁ ଦେଖେଇବି ଓଡ଼ଗାଁ। ତ ଏବେ ଚାଲୁଛି, ତାପରେ ମୁଁ ବାଇକ୍ ନେଇକି ଯିବି। ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ତ ଚାଲନ୍ତୁ ଆଉ ଦେଖି ଚାଲନ୍ତୁ। ଏପଟେ ଗୋଟିଏ ସୁନ୍ଦର ଘରଟିଏ ଅଛି, ଅଗ୍ନିଶମ ସେବା କେନ୍ଦ୍ର। ତ ଓଡ଼ଗାଁ ଗୋଟେ ବହୁତ ସୁନ୍ଦର ଗାଁଟିଏ। ଶୀତ ଦିନେ ତ ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ ପାଖାପାଖି କେତେ ମାନେ ପାହାଡ଼ଟି ବି ଦେଖାଯାଉନି, ବହୁତ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଯେତେବେଳେ କହୁଛେ କାକର ପଡ଼ିଛି। ତ ବହୁତ ସୁନ୍ଦର ଜାଗା, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆଉ ତା ସହିତ ମଜାମସ୍ତି କରନ୍ତୁ, ଭୋଜି ଭାତ କରନ୍ତୁ, ସାଙ୍ଗମାନଙ୍କୁ ନେଇକି ଆସନ୍ତୁ। ରଘୁନାଥ ମନ୍ଦିର, ଲଡ଼ୁ ବାବା, ପ୍ରତ୍ୟେକ ଜିନିଷ ଅଛି। ଆଗରେ ପୁରା ବହୁତ ଆଗରେ ହୋଟେଲ ବି ଅଛି, ଢାବା ଅଛି, ଆଗରେ ବହୁତ ସୁନ୍ଦର କଲେଜ ଅଛି, ତାଙ୍କର ମିନି ଷ୍ଟାଡ଼ିୟମ୍ ଅଛି। ପେଟ୍ରୋଲ ଟାଙ୍କି ଭାବୁଛି ଦୁଇଟା ପେଟ୍ରୋଲ ଟାଙ୍କି, ଗୋଟେ ହେଉଛି ଭାରତ ପେଟ୍ରୋଲ ପମ୍ପ, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଦୁଇଟା ଯାକ ଆପଣମାନେ ଆସିକି ପମ୍ପରେ ପକେଇ ପାରିବେ। ଗୋଟେ କଲେଜ। ଏଠି ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତା ପୂର୍ବରୁ ରହିଗଲା ଭାରତ ପେଟ୍ରୋଲ ପମ୍ପ। ଆଗରେ ଦେଖିପାରୁଥିବେ କଲେଜର ବାଉଣ୍ଡ୍ରି ଆପଣ କଲେଜ ଦେଖିବି, କାହିଁକିନା ଓଡ଼ଗାଁ ଏଇଠୁ ପୁଣି 1 କିଲୋମିଟର, କାହିଁକିନା ତାଙ୍କ କଲେଜଠୁ ଓଡ଼ଗାଁ ପୁରା ଛକ ହେଉଛି 1 କିଲୋମିଟର। ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଯେତେବେଳେ, କାରଣ ଏବେ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍, ମୁଁ ଗାଧେଇନି। ତ ଏଇଟା ହେଉଛି କଲେଜର ଗୋଟେ ଗେଟ୍, ପୁରା ମେନ୍ ଗେଟ୍ଟା ଆଗରେ ଅଛି। ଏପଟେ ଅଛି ବାଙ୍କନିଧି ମାର୍କେଟ କମ୍ପ୍ଲେକ୍ସ, ଆପଣ ଦେଖିପାରୁଥିବେ ପୁରା ତା ଫ୍ରଣ୍ଟରେ ବାଙ୍କନିଧି ମାର୍କେଟ କମ୍ପ୍ଲେକ୍ସ। ଏବେ ନୂଆ ନୂଆ ତିଆରି ଚାଲିଛି ବାଙ୍କନିଧି ମାର୍କେଟ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଲେଜ। ଫ୍ରେଣ୍ଡସ୍, ଏଇଟା ହେଉଛି ରଘୁନାଥ ସମବାୟ ମହାବିଦ୍ୟାଳୟ, ଯେଉଁଟାକି କଲେଜ ଆପଣଙ୍କୁ କହୁଥିଲି। ତାର ଟୋଟାଲ୍ ଭ୍ୟୁ ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, କଲେଜଟି ତିଆରି ହେଇଥିଲା ଆମର 1978 ମସିହାରେ।
1978 ମସିହାର କଲେଜ ଆପଣମାନେ ଦେଖିପାରୁଥିବେ। ଭିତରେ ବହୁତ ସୁନ୍ଦର ଭ୍ୟୁ ଥିବ, କାହିଁକିନା ମୁଁ ବାହାରୁ ହିଁ ଦେଖାଉଛି, କଲେଜ ଭିତରକୁ ତ ଯାଇପାରିବିନି, ମୋତେ ସମୟର ବି ବହୁତ ଅଭାବ। ସୋ ଆଗରେ ଦେଖିପାରୁଥିବେ ପୁରା ଗିୟର ପକା। ଯେତେବେଳେ ଓଡ଼ଗାଁକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ସେତେବେଳେ ବି ମାନେ ବହୁତ ସୁନ୍ଦର ଭ୍ୟୁ ଥିଲା। ଏବେ କିନ୍ତୁ ବହୁତ ଜିନିଷ ବଦଳି ଯାଇଛି। ସେତେବେଳେ ରାସ୍ତା ଟିକେ ଖରାପ ଥିଲା, ବଟ୍ ଏବେ ବହୁତ ବଢ଼ିଆ ରାସ୍ତା ହେଇଯାଇଛି, ଏତିକି ହିଁ ଭଲ ଲାଗୁଛି। ଆଉ ବାକି ସବୁ ଆପଣ ଦେଖି ନିଜ ଆଖିରେ ଦେଖି ନିଅନ୍ତୁ, କାହିଁକିନା ଆପଣ ଭାବୁଥିବେ ଯେ ମୁଁ ଖାଲି କହୁଛି, ବାକି ଯାହା ରହିଲା ଆପଣ ନିଜ ଆଖିରେ ଦେଖିନିଅନ୍ତୁ, କାହିଁକିନା ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ସୁନ୍ଦର ଭ୍ୟୁ ଲାଗୁଛି ନା ନାହିଁ। କାହିଁକିନା ଆଗରେ ଅଛି ଷ୍ଟାଣ୍ଡ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି, ଷ୍ଟାଡ଼ିୟମ୍ ବି ଅଛି। ଷ୍ଟାଡ଼ିୟମଟା ଏତେ ସୁନ୍ଦର ହେଇଛି, ଖେଳିବା ପାଇଁ, ତାଙ୍କର ଫଙ୍କସନ୍ କରିବା ପାଇଁ ବହୁତ ସୁନ୍ଦର ଷ୍ଟାଡ଼ିୟମଟି ଅଛି। କାହିଁକିନା ଏବେ କିଛି ଦିନ ତଳେ ତାଙ୍କ ର କ'ଣ ହେଉଥିଲା ସେଇଟା, ପଲ୍ଲୀଶ୍ରୀ ମେଳା ହେଉଥିଲା। ପ୍ରାୟତଃ ସବୁ ଜିନିଷ ତାଙ୍କ ଷ୍ଟାଡ଼ିୟମ୍ ରହୁଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ଗାଁ, ମତଲବ ତାଙ୍କ ବଜାର, ଓଡ଼ଗାଁର ବଜାର। ଫ୍ରେଣ୍ଡସ୍, ବଜାର ଦେଖିପାରୁଥିବେ, ବହୁତ ଜିନିଷ ଆପଣଙ୍କୁ ମିଳିଯିବ। ଓଡ଼ଗାଁ ଆସିଲେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ମିଳିବନି, କାହିଁକିନା ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିଯିବ, କାହିଁକିନା ପ୍ରତ୍ୟେକ ଜିନିଷ ଏଠି ଆଭେଲେବୁଲ୍। ଆଉ ଏଇଟା ବହୁତ ଜିନିଷ ଅଛି, ଖାଇବା ପିଇବା ରହିବାର ସୁବିଧା ବି ଅଛି। ଖାଇବା ପିଇବା ରହିବାର ସୁବିଧା ବହୁତ ସୁନ୍ଦର ହେଇଛି। ଷ୍ଟାଡ଼ିୟମ୍ ବି ଆପଣଙ୍କୁ ଦେଖେଇବି, କାହିଁକିନା ଦେଖିପାରୁଥିବେ ସକାଳ 9ଟାରେ ବେଳେ ବି ଏଠି ଥଣ୍ଡା ମାନେ ଥଣ୍ଡା ନାହିଁ, ବଟ୍ ଥଣ୍ଡା ଯେତିକି ରହିବା କଥା ସେତିକି ଅଛି ଠିକ୍ଠାକ୍। ସୋ ଫ୍ରେଣ୍ଡସ୍, ଷ୍ଟାଡ଼ିୟମ୍ ପାଖରେ ମୁଁ ଆପଣଙ୍କୁ ଡେଫିନେଟଲି ସୁଟ୍ କରିକି ଦେଖେଇବି ଷ୍ଟାଡ଼ିୟମ୍ କ'ଣ କେତେ ସୁନ୍ଦର। ତ ଏଇଟା ହେଉଛି କଟକ ସାହି, ଗାଁ ପଡ଼ିଆ ପୂର୍ବରୁ। ସେଠି ଗୋଟେ ମନ୍ଦିର ଅଛି, ପୁରା ବଜାର ଉପରେ। ଓଡ଼ଗାଁରେ ଆଉ ଗୋଟେ ଭଲ ଜିନିଷ ଅଛି, ଏଇଟା ହେଉଛି ଓଡ଼ଗାଁ ଗୋଷ୍ଠୀ କେନ୍ଦ୍ର। ଆଉ ସେପଟେ ଅଛି ଓଡ଼ଗାଁ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ବା ସ୍କୁଲଟା ତାଙ୍କର। ଆଉ ବାକି ରହିଲା। ସୋ ଫ୍ରେଣ୍ଡସ୍, ଏଇ ଆଗରେ ଅଛି ଷ୍ଟାଡ଼ିୟମଟା। ତ ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଷ୍ଟାଡ଼ିୟମ୍। ବଡ଼ ସୁନ୍ଦର ହେଇଛି, କାହିଁକିନା ତାଙ୍କର ଏବେ ହେଉଥିଲା ଓଡ଼ିଶା ସାମ୍ବାଦିକ ସଂଘ। ଏଇଟା ହେଉଛି ଆକ୍ଚୁଆଲି।
ମୁଁ ଆପଣଙ୍କୁ ଦେଖେଇବି ଯେ ଓଡ଼ଗାଁ ରଘୁନାଥ ମନ୍ଦିର, ଯେଉଁଠି ପ୍ରଭୁ ରାମଚନ୍ଦ୍ର, ମା ସୀତା, ତାଙ୍କ ସହିତ ପ୍ରଭୁ ଲକ୍ଷ୍ମଣ ଆଉ ପ୍ରଭୁ ହନୁମାନ ବି ଅଛନ୍ତି। ସୁନ୍ଦର ଭ୍ୟୁ ଦେଖିଲା ପରେ ଆପଣଙ୍କୁ ଡେଫିନେଟଲି ଭଲ ଲାଗୁଥିବ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଓଡ଼ଗାଁ ବଜାର, ଓଡ଼ଗାଁର ବସଷ୍ଟାଣ୍ଡ ଆଉ ରଘୁନାଥ ମନ୍ଦିରକୁ ଯିବାର ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ଗାଧେଇ ପାଧେଇକି ରଘୁନାଥ ମନ୍ଦିରର ପୁରା। ଆଉ ଗୋଟେ ପକା ଚେଞ୍ଜ କର। ସେତିକିରେ ତ। ଫ୍ରେଣ୍ଡସ୍, ସେଇଟା ହେଉଛି ଓଡ଼ଗାଁ ନୟାଗଡ଼ ଥାନା, ଆଦର୍ଶ ଥାନା ଓଡ଼ଗାଁ। କିନ୍ତୁ ଆଦର୍ଶ କି ସତ୍ୟବାଦୀ ଜଣାପଡ଼ୁନି, ଆଗକୁ ଆପଣ ଗଲେ ଦେଖିପାରିବେ। ତ ଏଇଟା ହେଉଛି ତାର ବସଷ୍ଟାଣ୍ଡ ଏଇଟା। ତ ଫ୍ରେଣ୍ଡସ୍, ଆମେ ଏବେ ବସଷ୍ଟାଣ୍ଡ କ୍ରସ୍ କରିକି ଆସିଲା ପରେ ଏଇଠି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ଗାଁ, ଯେଉଁଠି ଲେଖା ହେଇଛି ମୋ ପ୍ରିୟ ଓଡ଼ଗାଁ। ଏଇଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ଗାଁ। ତ ଏଠି ବି କିଛି ଗୋଟେ ମାର୍କେଟ ଅଛି। ବାକି ରହିଲା ଏଇଠୁ। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଦେଖେଇବି ଲକ୍ଷ୍ମୀ ବଜାର, ଯେଉଁଠି ଏଣ୍ଟ୍ରି ହେଇଛି ଓଡ଼ଗାଁ ରଘୁନାଥ ମନ୍ଦିରକୁ ଯିବାର ରାସ୍ତା। କାହିଁକିନା ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗେଟ୍ ଯେଉଁଟାକି ରଘୁନାଥ ମନ୍ଦିର। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ଜିନିଷ କହିବି, ପ୍ରତ୍ୟେକ ଜାଗାରେ ୟୁରିନାଲ୍ ନଥାଏ। ଏଠି ଆପଣଙ୍କୁ ଦେଖିପାରୁଥିବେ, ଓଡ଼ଗାଁ ତରଫରୁ ତାଙ୍କ ହନୁମାନ ଛକ ପାଖରେ ଗୋଟେ କରାହେଇଛି ୟୁରିନାଲ୍ ବା ପରିସ୍ରାଗାର। ତ ଆଗକୁ ଏପଟେ ଆଗକୁ ଗଲେ ଶିବ ମନ୍ଦିର। ସେଠିକି ଯିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ରଘୁନାଥ ମନ୍ଦିର ପୁରା ଦେଖେଇବି। ରଘୁନାଥ ମନ୍ଦିର ଦେଖେଇ ସାରିଲା ପରେ ମୁଁ ତାପରେ ଆପଣଙ୍କୁ ତାପରେ ଗୁପ୍ତେଶ୍ୱର ମନ୍ଦିର ଦେଖେଇବି, ତାପରେ ଲଡ଼ୁ ବାବା ଦେଖେଇବି। ଲଡ଼ୁ ବାବା ଡେଫିନେଟଲି ଆମେ କାଲି ଯିବା, କ'ଣ କହୁଛୁ ଗୌତମ? ତ ଫ୍ରେଣ୍ଡସ୍, ଆମେ ଲଡ଼ୁ ବାବା ତ ଡେଫିନେଟଲି ଯିବୁ, କାହିଁକିନା ଏବେ ତ ଆଉ ସମୟ ହେବନି, କାହିଁକିନା ଯାଉଛୁ ଗାଧେଇ ପାଧେଇ ପୁରା ପ୍ରିପେୟାର ହେଇକି ତାପରେ ଆମେ ବାହାରିବୁ ଗୁପ୍ତେଶ୍ୱର, ନହେଲେ ସନ୍ଧ୍ୟାରେ ଯିବୁ ଲଡ଼ୁ ବାବା। ତ ୟା ପରେ ମୁଁ ଆସିକି ଆପଣଙ୍କୁ ପ୍ରଥମେ ଦେଖେଇବି ରଘୁନାଥ ମନ୍ଦିର। ପୁରା ରଘୁନାଥ ମନ୍ଦିରକୁ ଦେଖେଇ ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଗୁପ୍ତେଶ୍ୱର କିମ୍ବା ଲଡ଼ୁ ବାବା। ତ ଏବେ ଖାଲି ଗେଟ୍ ଦେଖିଥାନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ମନ୍ଦିରର ଭ୍ୟୁ। ଆପଣ ଦେଖିପାରୁଥିବେ, ଗେଟ୍ ବି ବହୁତ ସୁନ୍ଦର ହେଇଛି, ତାମାନେ ମନ୍ଦିର ବି ଆପଣ ବହୁତ ସୁନ୍ଦର ହେଇଥିବ, ଆପଣମାନେ ଦେଖିପାରୁଥିବେ। କାହିଁକିନା ଯେଉଁମାନେ ବି ଅନ୍ୟମାନଙ୍କର ଭିଡ଼ିଓ ଦେଖିଥିବେ, ସେମାନେ ବୁଝିପାରୁଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିର କେତେ ପ୍ରସିଦ୍ଧ। ଆଉ ଓଡ଼ଗାଁର ରଘୁନାଥ ମନ୍ଦିରରେ କ'ଣ କ'ଣ ସବୁ ଫେମସ୍, ମୁଁ ଆପଣଙ୍କୁ ସବୁ ଦେଖେଇବି। ଏଇଟା ତ ଷ୍ଟାର୍ଟ, ୟା ପରେ ଯାହା ବି ଅଛି ମୁଁ ଆପଣଙ୍କୁ ପୁରା ଦେଖେଇବି। So let's wait.